ଦୀର୍ଘ 30 ଦିନ ପରେ ପାହାଡ଼ ତଳୁ ଉଦ୍ଧାର ହେଲା ନିଖୋଜ ଯୁବକର କଙ୍କାଳ। ପାହାଡ଼ ତଳୁ ଉଦ୍ଧାର ହେଲା ନିଖୋଜ ଯୁବକର କଙ୍କାଳ। ନିଖୋଜ 30 ଦିନ ପରେ ଗାଁଠାରୁ 1 କିଲୋମିଟର ଦୂରରେ ପଡ଼ି ରହିଥିଲା କଙ୍କାଳ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗା ବ୍ଲକ ଭେଲୁଆଗୁଡ଼ା ଗାଁରେ। ଅଭିଯୋଗ ଅନୁସାରେ ଭେଲୁଆଗୁଡ଼ା ଗାଁର 22 ବର୍ଷ ବୟସ୍କ ପୁଷ୍ପ ଗୌଡ଼ଙ୍କୁ ପିପିଲିଗୁଡ଼ା ଗାଁର ସାହିବ ସାନ୍ତା ବାହାର ରାଜ୍ୟକୁ କାମ କରାଯିବ କହି ଡାକି ନେଇଥିଲେ। ଦିନକ ପରେ ପରିବାର ଲୋକ ପୁଷ୍ପଙ୍କୁ ଖୋଜି ଖୋଜି ପିପିଲିଗୁଡ଼ା ଯାଇଥିଲେ। ସାହିବ ସାନ୍ତା ପୁଷ୍ପ କୁଆଡ଼େ ଚାଲି ଯାଇଥିବା କହି ବ୍ୟାଗ୍ ଫେରାଇ ଦେଇଥିଲେ। 2-3 ଦିନ ଧରି ପୁଷ୍ପ ଘରକୁ ନ ଫେରିବାରୁ ଝରିଗା ପୋଲିସ ଥାନାରେ ପୁଷ୍ପ ନିଖୋଜ ଥିବା ନେଇ ଏତଲା ଦେଇଥିଲେ। ନିଖୋଜର 30 ଦିନ ପରେ ଏବେ ଗାଁଠୁ ମାତ୍ର 1 କିଲୋମିଟର ଦୂର ସୁଆଡଙ୍ଗରଠାରେ ଏକ ନରକଙ୍କାଳ ପଡ଼ିଥିବା ନେଇ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁଷ୍ପଙ୍କ ପ୍ୟାଣ୍ଟ ଓ ଟି ସାର୍ଟକୁ ଦେଖି ଏହା ପୁଷ୍ପଙ୍କର କଙ୍କାଳ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।